ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ତୃତୀୟ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭାଗମାନଙ୍କରେ ଯାହା ପଢ଼ିଛନ୍ତି ପ୍ରଥମେ ଆମେ ଆଲୋଚନା କରିବା, ଅର୍ଥାତ୍ ମନେ ପକାଇବା। ସଂଖ୍ୟାରେ ବ୍ୟବହୃତ ବିଭିନ୍ନ ଅଙ୍କ 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଗଠନ କରୁଛନ୍ତି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ ଆରମ୍ଭ ହୋଇ 9ରେ ଶେଷ ହେଉଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 99 ପର୍ଯ୍ୟନ୍ତ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ 999 ପର୍ଯ୍ୟନ୍ତ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000ରୁ 9999। ସେଠି ଆମେ ବିଭିନ୍ନ ପ୍ରକାର ଅଙ୍କ ଗଠନ କରି ମଧ୍ୟ ଆମେ ସେଗୁଡ଼ିକ ନାମ ଲେଖିଥିଲେ ଏବଂ କିପରି ପଢ଼ିବା ମଧ୍ୟ ଜାଣିଥିଲେ। ତାପରେ ଆମେ ସୁରମା କଥା ଜାଣିଥିଲେ, ଗୋଟିଏ ଗପ ନେଇଥିଲେ ଯେଉଁଥିରେ ସୁରମା ଛୁଟି ଦିନମାନଙ୍କରେ କୁକୁଡ଼ା ଫାର୍ମ ଯାଏ, ଯାଇ ତା ବାପାଙ୍କୁ ହିସାବ କିତାବରେ ସାହାଯ୍ୟ କରେ। ସିଏ ଯେତେବେଳେ କୁକୁଡ଼ା ଫାର୍ମ ଯାଇଛି, ପ୍ରତ୍ୟେକ କୋଠରୀରୁ ଅଣ୍ଡା ସଂଗ୍ରହ କଲା। ଗୋଟିଏ କୋଠରୀରେ 1000 ଅଣ୍ଡା ଥାଏ। 10ଟି କୋଠରୀରୁ ଅଣ୍ଡା ସଂଗ୍ରହ କଲା କିପରି? ପ୍ରଥମ କୋଠରୀରୁ 1000, ଦ୍ୱିତୀୟ କୋଠରୀରୁ 1000 ହେଲା ପରେ କେତେ ହେଲା? 2000, ତାପରେ 3000, 4000, 5000, ଏହିପରି କରି 10ଟି କୋଠରୀରୁ 10,000 ଅଣ୍ଡା ସଂଗ୍ରହ କଲା। ଆମେ ଜାଣିଲେ ସେଇ 10,000କୁ ଏକ ଅୟୁତ କୁହାଯାଏ। ତୁମେ ଜାଣିଛ 10,000 ମାନେ ଯାହା, ଏକ ଅୟୁତ ମାନେ ସେୟା। ତୁମେ ଆଗରୁ ମଧ୍ୟ ଜାଣିଛ। 10ଟି ଏକ, ଏକ ଏକ 10ଟି ଏକ ନେଲେ ଏକ ଦଶ ହୁଏ। ସେହିପରି 10ଟି ଦଶ ନେଲେ ଆମର ଗୋଟିଏ ଶହେ ହୁଏ। 10ଟି ଶହେ ନେଲେ ଗୋଟିଏ ହଜାର ହୁଏ ବା 1000 ଆମେ ତାକୁ ମଧ୍ୟ କହୁଛନ୍ତି। ସେହିପରି 10ଟି ହଜାର ନେଲେ ଆମର ହେଲା କେତେ? 10,000 ବା ତାକୁ ଆମେ କହିଲେ ଏକ ଅୟୁତ। ସୁରମା ଗୋଟିଏ ଗୋଟିଏ କୋଠରୀରୁ 1000 ଲେଖେ ଅଣ୍ଡା ସଂଗ୍ରହ କଲା। 10ଟି କୋଠରୀରୁ 10,000 ଅଣ୍ଡା ସଂଗ୍ରହ କଲା ବା ହିସାବ କଲା। ସେଇ 10,000କୁ ଆମେ କହିଲେ ଏକ ଅୟୁତ। ସେ ଏକ ଅୟୁତ କଥା ମଧ୍ୟ ଆମେ ବହୁତ କଥା ଜାଣିଥିଲେ। ଏକ ଅୟୁତ ହେଉଛି ପ୍ରଥମ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାକୁ ଆମେ କହୁଛନ୍ତି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆଉ କ'ଣ ଜାଣିଥିଲେ? ସେଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମର ହେଉଥିଲା କେତେ? 10,000 ବା ଆମେ ତାକୁ କହିଲେ ଏକ ଅୟୁତ। ଆଉ କ'ଣ ଜାଣିଥିଲେ? ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିଥିଲେ। କିପରି ଗଠନ କରିଥିଲେ? ଏକ ଅୟୁତରେ 1 ଯୋଗ କଲେ ଆମେ ପାଇଥିଲେ କେତେ? ଏକ ଅୟୁତ 1। ଏକ ଅୟୁତ 1ରେ 1 ଯୋଗ କଲା ପରେ ଏକ ଅୟୁତ 2 ପାଇଥିଲେ। ସେହିପରି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ପାଇଥିଲେ। ସେହି ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା, ତାର ନାମ କ'ଣ ଆମେ ଜାଣିଥିଲେ। ଦେଖ, ଏଠାରେ ଗୋଟିଏ ଉଦାହରଣ ଦିଆଯାଇଛି। କେତେ ଲେଖାଯାଇଛି? ପ୍ରଥମେ ସଂଖ୍ୟାଟି ଲେଖାଯାଇଛି। ଏହି ସାରଣୀଟିକୁ ଭଲ ଭାବରେ ଲକ୍ଷ୍ୟ କର। ସଂଖ୍ୟା ଲେଖାହେଇଛି, ସଂଖ୍ୟାର ନାମ, ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା। ପ୍ରଥମେ ସଂଖ୍ୟାର ନାମରେ କ'ଣ ଅଛି? 3 ଅୟୁତ 2405। ତାକୁ ଆମେ କିପରି ପଢ଼ୁଛନ୍ତି? 32,405। ତାପରେ ଅଛି କେତେ? 1 ଅୟୁତ 5236। ସେଇ ସଂଖ୍ୟାକୁ ଆମେ ପଢ଼ିଲା ବେଳେ ପଢ଼ୁଛନ୍ତି 15,236। ଏଗୁଡ଼ିକ ପୂର୍ବ ଭାଗମାନଙ୍କରେ ଜାଣିଥିଲେ। ବର୍ତ୍ତମାନ ଆମେ କ'ଣ କରିବା? ଆଗକୁ ବଢ଼ିବା। ସୁରମା ପ୍ରତି ରବିବାର ଛୁଟି ହେଲେ ବାପାଙ୍କ ସହିତ କୁକୁଡ଼ା ଫାର୍ମ ଯାଏ। ବାପାଙ୍କର ଚେଷ୍ଟା ଓ ପରିଶ୍ରମ ଦ୍ୱାରା କୁକୁଡ଼ା ଫାର୍ମଟି ବଢ଼ିବାକୁ ଲାଗିଲା। ସ୍ଥାନୀୟ ଲୋକଙ୍କ ଚାହିଦାକୁ ପୂରଣ କରିବାକୁ ଯାଇ ସୁରମାର ବାପା ଟ୍ରକରେ ବିଭିନ୍ନ ସ୍ଥାନକୁ ଅଣ୍ଡା ପଠାନ୍ତି। ତେଣୁ ବାପାଙ୍କର ପରିଶ୍ରମ ଦେଖି ସୁରମା ଛୁଟି ଦିନମାନଙ୍କରେ କୁକୁଡ଼ା ଫାର୍ମ ଯାଏ। ସେଇ କୁକୁଡ଼ା ଫାର୍ମରେ କେତେ ଅଣ୍ଡା ଯାଉଛି ବା କେତେ ଅଣ୍ଡା ସଂଗ୍ରହ ହେଉଛି ସେଗୁଡ଼ିକୁ ହିସାବ କରେ। ସେ ଟ୍ରକରେ ଗଲାବେଳେ କିପରି ହିସାବ କଲା? ବାପା କହିଲେ ଗୋଟିଏ ଟ୍ରକରେ ଆମର 1 ଅୟୁତ ବା 10,000 ଅଣ୍ଡା ଯାଉଛି।
ସୁରମା କିପରି ହିସାବ କଲା, ଏହି ସାରଣୀ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ଟ୍ରକରେ ଗଲା 1 ଅୟୁତ, ତାପର ଟ୍ରକରେ ପୁଣି ହେଲା, ମିଶାଇଲା ପରେ କେତେ ହେବ? 2 ଅୟୁତ, 3 ଅୟୁତ, 4 ଟ୍ରକରେ ଯିବ 4 ଅୟୁତ। ଅର୍ଥାତ୍ ପ୍ରତ୍ୟେକ ଟ୍ରକରେ 1 ଅୟୁତ ଲେଖେ ଅଣ୍ଡା ଯାଉଛି, ଅର୍ଥାତ୍ 10,000। ସୁରମା ହିସାବ କରୁଛି କିପରି, କେତେ ଗଲା? 1 ଅୟୁତ, ତାପରେ 2 ଅୟୁତ, 3 ଅୟୁତ, 4 ଅୟୁତ, 5 ଅୟୁତ, 6 ଅୟୁତ, 7 ଅୟୁତ, 8 ଅୟୁତ, 9 ଅୟୁତ, 10 ଅୟୁତ। ଅର୍ଥାତ୍ ଗତ ରବିବାର ଦିନ 10ଟି ଟ୍ରକରେ ଅଣ୍ଡା ଯାଇଛି। ପ୍ରତ୍ୟେକ ଟ୍ରକରେ 1 ଅୟୁତ ଲେଖେ ଅଣ୍ଡା ଗଲେ କେତୋଟି ଅଣ୍ଡା ହେବ? 10 ଅୟୁତ। ସେ 10 ଅୟୁତ ହିସାବ କରିଛି। ବାପା ଦେଖି ଭାରି ଖୁସି ହେଲେ, ବହୁତ ସୁନ୍ଦର ଭାବରେ ଏବଂ ଠିକ୍ ଭାବରେ ହିସାବ କରିଛି। ବାପାଙ୍କୁ ସୁରମା ପଚାରିଲା, ଯେପରି ଆମେ 10,000କୁ 1 ଅୟୁତ କହୁଛନ୍ତି, 10 ଅୟୁତକୁ କ'ଣ କହିବା? ବାପା କହିଲେ ସୁରମାକୁ, 10 ଅୟୁତକୁ କୁହାଯାଏ 1 ଲକ୍ଷ। ତାହେଲେ ପିଲାମାନେ ଜାଣିପାରିଲ, 10,000 ହେଉଛି 1 ଅୟୁତ, କିନ୍ତୁ 10 ଅୟୁତ ଯେତେବେଳେ 1 ଅୟୁତ, 2 ଅୟୁତ, 3 ଅୟୁତ, ଏହିପରି 10 ଅୟୁତ ହେଲେ ସେଇ 10 ଅୟୁତକୁ କୁହାଯାଏ 1 ଲକ୍ଷ। ସେଇ 1 ଲକ୍ଷଟି ହେଉଛି ସମାନ 10 ଅୟୁତ ବା 1 ଲକ୍ଷଟି ପ୍ରଥମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାକୁ ମଧ୍ୟ ଆମେ କହିପାରିବା ପ୍ରଥମ ବା କ୍ଷୁଦ୍ର, ସବୁଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1 ଲକ୍ଷ। 1 ଲକ୍ଷ ଆମେ କିପରି ପାଇବା? ଯେତେବେଳେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇବା କେତେ ନା 1 ଲକ୍ଷ, ବା ତାକୁ ଆମେ କହୁଛନ୍ତି 10 ଅୟୁତ। ବର୍ତ୍ତମାନ ଆମେ ସେଇ ସଂଖ୍ୟା ସମ୍ପର୍କରେ ଅଧିକ କିଛି ଜାଣିବା। ତୁମେ ସେଇ ସଂଖ୍ୟା ଗୁଡ଼ିକ ଜାଣିଛ, 1 ଲକ୍ଷ କଥା ଜାଣିଲ। 1 ଲକ୍ଷ କ'ଣ ହେଲା ନା, ଯେତେବେଳେ ଆମେ 1 ଅୟୁତ 1 ଅୟୁତ କରି 10 ଅୟୁତ ହେଲା, ସେତେବେଳେ ସେଇ ସଂଖ୍ୟାକୁ ଆମେ କହିଲେ 1 ଲକ୍ଷ। ଅର୍ଥାତ୍ ସେ 1 ଲକ୍ଷଟି ହେଉଛି ସବୁଠାରୁ ସାନ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇ ସଂଖ୍ୟା ଗୁଡ଼ିକୁ ଆମେ କିପରି ଲେଖିବା? ତୁମେ ମଧ୍ୟ ଲେଖିଛ। ଦେଖ, ଆମେ ପୂର୍ବରୁ ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲେ। ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ ଏବଂ କିପରି ପଢ଼ିବା ମଧ୍ୟ ଜାଣିଲେ। ଦେଖ, ଯେତେବେଳେ ପ୍ରଥମ ଟ୍ରକରେ ଯାଇଥିଲା, ପ୍ରଥମ ଟ୍ରକରେ କେତେ ଅଣ୍ଡା ଯାଇଥିଲା? 1 ଅୟୁତ। ଜାଣିପାରୁଛ? 1 ଅୟୁତ ଅର୍ଥ 10,000। ସେହିପରି 10ଟି ଟ୍ରକରେ ଗଲା 1 ଅୟୁତ, ଦ୍ୱିତୀୟ ଟ୍ରକରେ ଗଲା, ଗଲା ପରେ ସେ ହିସାବ କରୁଛି କିପରି? 2 ଅୟୁତ। ସେହିପରି ଯେତେବେଳେ ସେ ହିସାବ କରି କରି ଗଲା, 10ଟି ଟ୍ରକର ହିସାବ କଲା, କେତେ କଲା ଦେଖ, 10 ଅୟୁତ। ଜାଣିପାରିଲ? 10 ଅୟୁତ। ଏଇ 10 ଅୟୁତ ହେଉଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଲକ୍ଷ୍ୟ କର, ଏକରେ କେତୋଟି ଶୂନ ଅଛି? 5ଟି ଶୂନ ଅଛି। ତେଣୁ ଆମେ ଏଇ 10 ଅୟୁତକୁ କହିବା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାକୁ ମଧ୍ୟ କହୁଛନ୍ତି ଆମେ 1 ଲକ୍ଷ। 10 ଅୟୁତ ହେଉଛି 1 ଲକ୍ଷ। ସେଇ 1 ଲକ୍ଷ ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତୁମେ ଜାଣିପାରିଲ, 10 ଅୟୁତ ହେଉଛି ସମାନ 1 ଲକ୍ଷ। ତାହେଲେ ଆମେ ଏଇ ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା? ତୁମେ ପ୍ରତ୍ୟେକ ସଂଖ୍ୟାରେ ଯେତେବେଳେ 1 ଲେଖେ ଯୋଗ କରୁଛ, ମିଶାଉଛ, ତାହେଲେ ସଂଖ୍ୟାର ପରିମାଣ ବଢ଼ି ବଢ଼ି ଯାଉଛି। ସେହିପରି ଯେତେବେଳେ ଆମେ 1 ଲକ୍ଷ ସଂଖ୍ୟା ପାଇଲେ, 1 ଲକ୍ଷ ସଂଖ୍ୟା କିପରି ପାଇଲେ? 10 ଅୟୁତ ସମାନ ହେଲା 1 ଲକ୍ଷ। ସେଇ 1 ଲକ୍ଷରେ ଯେତେବେଳେ ଆମେ 1 ଯୋଗ କରିବା, ଜାଣିପାରିଲ, ଏଇଟା ହେଉଛି 1 ଲକ୍ଷ ବା 10 ଅୟୁତ। ସେଇ 10 ଅୟୁତରେ ଆମେ ଯେତେବେଳେ 1 ଯୋଗ କରିବା, ତାହେଲେ କେତେ ହେବ? 1 ଲକ୍ଷ 1, 1 ଲକ୍ଷ 1। ଯେପରି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ 1 ଯୋଗ କଲା ପରେ ଆମେ ପାଇଥିଲେ କେତେ? 1 ଅୟୁତ 1 ପାଇଥିଲେ। ଏଇଠି ସେପରି ପାଇଲେ, ସେହିପରି ଆମେ ଏଠାରେ ପାଇଲେ 1 ଲକ୍ଷ 1। 1 ଲକ୍ଷ 1ରେ ଯେତେବେଳେ ଆମେ ଯୋଗ କରିବା 1, ତାହେଲେ କ'ଣ ହେଉଛି ନା 1,00,002। ଦେଖ, ତୁମେ ଯେପରି 7ରେ 1 ଯୋଗ କଲେ ତା ପରବର୍ତ୍ତୀ ଠିକ୍ ପରବର୍ତ୍ତୀ ସଂଖ୍ୟା ପାଉଛ, ସେହିପରି ଯେତେବେଳେ ଆମେ 1 ଲକ୍ଷ ପାଇଲେ, ସେଇ 1 ଲକ୍ଷରେ 1 ଯୋଗ କଲା ପରେ 1,00,001 ପାଇଲେ। 1,00,001ରେ ପୁଣି 1 ଯୋଗ କଲା ପରେ ପାଇଲେ 1,00,002। ପୁଣି ଯେତେବେଳେ ତୁମେ 1,00,002ରେ 1 ଯୋଗ କରିବ, ତାହେଲେ କେତେ ପାଇବ? 1,00,003। ଏହିପରି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେଉଁଠୁ ପାଇବା? ଦେଖ, ତୁମେ ଆରମ୍ଭ ହେଲା ସବୁଠାରୁ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 10 ଅୟୁତ ବା ଆମେ ତାକୁ କହୁଛନ୍ତି 1 ଲକ୍ଷ। ଜାଣିପାରିଲ? ଏଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା, 1ରେ 5ଟି ଶୂନ। ଦେଖ, ଏଇଟା ହେଉଛି 10 ଅୟୁତ ବା ଆମେ କହୁଛେ 1 ଲକ୍ଷ। ସେଥିରେ ଯେତେବେଳେ ଆମେ 1 ଯୋଗ କଲେ ବା 1 ମିଶେଇଲେ, ମିଶେଇଲା ପରେ ଆମର କେତେ ହେଲା? 1,00,001। ତାପରେ ଆମର ପୁଣି 1 ଯୋଗ କଲେ ଆମେ ପାଇବା 1,00,002। ଏହିପରି ତୁମେ ଯେତେବେଳେ ଯୋଗ କରି କରି ଯିବ, ଆମେ 6 ଅଙ୍କ ବିଶିଷ୍ଟ କେଉଁଠି ପଢ଼ିବା? 9,09,900,999। ଦେଖ, ଆମେ ଆରମ୍ଭ କଲେ 6 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ, ଏଇଟା ହେଉଛି ସବୁଠାରୁ ସାନ ବା ଆମେ କହୁଛେ କ୍ଷୁଦ୍ରତମ ସଂଖ୍ୟା, ଏଇଟା ହେଉଛି 1 ଲକ୍ଷ। 1 ଲକ୍ଷରେ ଯେତେବେଳେ 1 1 ଯୋଗ କରିକି ଗଲେ, ଆମେ 6 ଅଙ୍କ ବିଶିଷ୍ଟ ପାଇଲେ କେତେ? ଶେଷରେ ପାଇଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9,09,900,999। ଦେଖ, କେତେ ଅଙ୍କ ବିଶିଷ୍ଟ ଗଣ? 1, 2, 3, 4, 5, 6। ତେଣୁ ଆମେ ଏଇଟା କହିବା ସବୁଠାରୁ ବୃହତ୍ତମ ବା ସବୁଠାରୁ ବଡ଼ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି କିଏ? 9,09,900,999। ବର୍ତ୍ତମାନ ତୁମେ ଜାଣିଲ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା କେଉଁଠୁ? 10 ଅୟୁତ ବା 1 ଲକ୍ଷ। ଶେଷ ହେଲା କେଉଁଠି? 9,09,900,999। ତାହେଲେ ଆମେ ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲେ, ସେଇ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ନାମ ଏବଂ କିପରି ପଢ଼ିବା ଜାଣିବା। ତୁମେ ପୂର୍ବ ଭାଗମାନଙ୍କରେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ ଏବଂ କିପରି ପଢ଼ିବା, କିପରି ଲେଖିବା ଜାଣିଥିଲ। ବର୍ତ୍ତମାନ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ସେ ସଂଖ୍ୟାର ନାମ ଏବଂ କିପରି ପଢ଼ିବା କରିବା। ଗୋଟିଏ 5 ଅଙ୍କ ବିଶିଷ୍ଟ ପ୍ରଥମେ ଉଦାହରଣ ନେବା, ମନେ ପକାଇବା। ତୁମେ ମଧ୍ୟ ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା କଥା ଜାଣିଥିଲ, କିପରି ନାମ ଥିଲା ଏବଂ କିପରି ଆମେ ପଢ଼ୁଥିଲେ। ଗୋଟିଏ ପ୍ରଥମେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଦେଖ, କେତେ ଅଙ୍କ ବିଶିଷ୍ଟ? ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ମନେ ପକାଅ, ଆମେ କିପରି ସଂଖ୍ୟାର ନାମ କହୁଥିଲେ। ସଂଖ୍ୟାର ନାମ କ'ଣ କହୁଥିଲେ? 2 ଅୟୁତ 3458। ଯେତେବେଳେ ଆମେ ପୂର୍ବ କଥା ଟିକେ ମନେ ପକାଇବା, 5 ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ କହିଲା ବେଳେ କହୁଥିଲେ କ'ଣ ନା 2 ଅୟୁତ 3458, 458। ବର୍ତ୍ତମାନ ଆମେ କ'ଣ କରିବା? ସେଇ ଏଇଟା ହେଲା ସଂଖ୍ୟାର ନାମ। ଆମେ ପଢ଼ିଲା ବେଳେ କେବେ ଅୟୁତ କହିକି ପଢ଼ୁଛନ୍ତି କି? ଆମେ କ'ଣ କହିବା? 23,458, 23,458। ଦେଖ, ଯେତେବେଳେ ଆମେ ଆଗ କଥା ଟିକେ ମନେ ପକାଇବା, ପୂର୍ବ କଥା ମଧ୍ୟ, ସେତେବେଳେ ଆମେ ଯେତେବେଳେ କରୁଥିଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ କୌଣସି ପରିବର୍ତ୍ତନ ହେଉନଥିଲା। ଯେତେବେଳେ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ ଯାହା ଥିଲା, କିପରି ପଢ଼ିବା ମଧ୍ୟ ଏକା ଥିଲା। କିନ୍ତୁ ଯେତେବେଳେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲେ, 5 ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ ଏବଂ କିପରି ପଢ଼ିବା ଭିତରେ ଟିକେ ଭିନ୍ନତା ଅଛି, ତାକୁ ଟିକେ ମନେ ପକାଇବ। ଏଇଟା ହେଉଛି ସଂଖ୍ୟାର ନାମ, ଆମେ କହିଲେ 2 ଅୟୁତ 3458। କିନ୍ତୁ ପଢ଼ିଲା ବେଳେ କ'ଣ ପଢ଼ୁଥିଲେ? 23,458। ଆମେ 5 ଅଙ୍କ ବିଶିଷ୍ଟ ପଢ଼ିଲେ। ବର୍ତ୍ତମାନ କ'ଣ କରିବା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା ଜାଣିବା। ପିଲାମାନେ, ତୁମେ ଜାଣିଲ 6 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠାରୁ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10 ଅୟୁତ ବା 1 ଲକ୍ଷ ଏବଂ ବୃହତ୍ତମ ସଂଖ୍ୟା ହେଉଛି 9,09,900,999।
999। ତୁମେମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନାମ କିପରି ପଢ଼ିବା ଜାଣିଲ। ବର୍ତ୍ତମାନ ଏହି ସାରଣୀଟିକୁ ଲକ୍ଷ୍ୟ କର। ସେହି ସାରଣୀରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇଛି, ସଂଖ୍ୟାର ନାମ ମଧ୍ୟ ଲେଖାଯାଇଛି, କିପରି ପଢ଼ିବା ଲେଖାଯାଇଛି। ତୁମେ ସେଇ ଦୁଇଟି ସାରଣୀକୁ ଲକ୍ଷ୍ୟ କର, ସଂଖ୍ୟା ନାମ ଏବଂ କିପରି ପଢ଼ିବା ଭିନ୍ନତା ଅଛି ତ? ଲକ୍ଷ୍ୟ କଲେ ତୁମେ ଭଲ ଭାବରେ ଜାଣିପାରିବ କିଛି ଭିନ୍ନତା ଅଛି। ଆମେ ମଧ୍ୟ ଏଠି ଗୋଟିଏ ସାରଣୀ କରିବା, ସଂଖ୍ୟା ଲେଖିବା, ସଂଖ୍ୟା ନାମ ଏବଂ କିପରି ପଢ଼ିବା ଜାଣିବା। ଦେଖ, ପ୍ରଥମେ ଆମେ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେବା। ସେଇ ସଂଖ୍ୟାର ନାମ କ'ଣ ହେବ, ସଂଖ୍ୟାର ନାମ ଏବଂ କିପରି ପଢ଼ିବା ଏକା ନା ଭିନ୍ନ ଅଛି, ଆମେ ତାକୁ ଟିକେ ଲକ୍ଷ୍ୟ କରିବା। ତୁମେ ମଧ୍ୟ ଦୈନନ୍ଦିନ ଜୀବନରେ ବିଭିନ୍ନ ସମୟରେ ଏହି ସଂଖ୍ୟା ଗୁଡ଼ିକୁ ପଢ଼ି ମଧ୍ୟ ତୁମେ ସଂଖ୍ୟାର ନାମ କହିଥାଅ। ଦେଖ, ବର୍ତ୍ତମାନ ଆମେ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେବା। ଲେଖିଲି। ବର୍ତ୍ତମାନ ଏହି ସଂଖ୍ୟାଟିକୁ ଆମେ କେତେ ଅଙ୍କ ବିଶିଷ୍ଟ, ପ୍ରଥମେ ଯେଉଁ ସଂଖ୍ୟାଟି ମୁଁ ଲେଖିଲି ଦେଖିବେ ସେଇଟା ହେଉଛି କେତେ ଅଙ୍କ ବିଶିଷ୍ଟ। ଏଇ ସଂଖ୍ୟାଟି ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5 6। ତେଣୁ ଆମେ ଏଇ ସଂଖ୍ୟାଟିକୁ, ସଂଖ୍ୟାର ନାମ କ'ଣ ହେବ ଏବଂ କିପରି ପଢ଼ିବା, ନାମ କ'ଣ ହେବ ଦେଖ, ଏଇଟା ହେଉଛି କେତେ? 3 ଲକ୍ଷ 2 ଅୟୁତ 4504। ମୁଁ ଲେଖୁଛି ଦେଖ, 3 ଲକ୍ଷ, କାରଣ ତୁମେ ଜାଣିଲ ଅୟୁତ ପରେ ଲକ୍ଷ ଆସୁଛି, 3 ଲକ୍ଷ 2 ଅୟୁତ 4504, 4504। ଦେଖ, ଏଇଟା ହେଉଛି ସଂଖ୍ୟାର ନାମ। କ'ଣ କହିଲି? 3 ଲକ୍ଷ 2 ଅୟୁତ 4504। ପିଲାମାନେ, କେଉଁଠି ଯେତେବେଳେ ତୁମେ ସଂଖ୍ୟାମାନଙ୍କର ତୁମ ଘରେ ହେଉ ବା କୌଣସି ଗ୍ରୋସରୀ ଦୋକାନ ବା ବିଭିନ୍ନ ବଜାର ଗଲାବେଳେ ଅୟୁତକୁ ବ୍ୟବହାର କରିବା ଶୁଣିନଥିବ। ଆମେ ଅୟୁତକୁ କିପରି ପଢ଼ିବା ଆମେ ଜାଣିବା। ଏଇ ସଂଖ୍ୟାଟିକୁ ଆମେ କିପରି ପଢ଼ିବା? 3 ଲକ୍ଷ କିପରି ପଢ଼ିବା? 3,24,000। ଦେଖ, ଆମେ ଅୟୁତକୁ ଆଗରୁ ପୂର୍ବରେ ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିଛନ୍ତି। ଏଇ 5 ଅଙ୍କ ବିଶିଷ୍ଟ କେମିତି ପଢ଼ୁଥିଲେ? 24,504। ପୂର୍ବ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ମନେ ଥିବ, ତୁମେ ନିଶ୍ଚିତ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିଲା ବେଳେ କୌଣସି ସମସ୍ୟା ହେବ ନାହିଁ। କାହିଁକି? ଏଠି ହେଉଛି 3 ଲକ୍ଷ, 3 ଲକ୍ଷ ଲେଖିଲି। ଆଗରୁ ଆମେ ପଢ଼ିଥିଲେ କିପରି 5 ଅଙ୍କ? 24,000, 24,504, 24,504। ଦେଖ, 504। ସେହିପରି ତୁମେ ବିଭିନ୍ନ ପ୍ରକାର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ, ସେଇ ସଂଖ୍ୟାର ନାମ ଏବଂ କିପରି ପଢ଼ିବା। ଆଉ ଗୋଟିଏ ସଂଖ୍ୟା ଦେଖ। ବର୍ତ୍ତମାନ ଏଇଟା ହେଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତୁମେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ କିପରି ପଢ଼ିବା ପୂର୍ବ ଭାଗମାନଙ୍କରେ ମଧ୍ୟ ଜାଣିଛ। ତାହେଲେ ଏଇଟାକୁ ପଢ଼ିବା କିପରି? ଆଗ ପ୍ରଥମେ ସଂଖ୍ୟା ନାମ କହିବା। ସଂଖ୍ୟା ନାମ କ'ଣ ହେବ? 1 ଲକ୍ଷ 2 ଅୟୁତ 3580। 1 ଲକ୍ଷ 2 ଅୟୁତ 3580। ତାହେଲେ ସଂଖ୍ୟାର କିପରି ପଢ଼ିବା? 1,23,580। ଦେଖ ପିଲାମାନେ, ଏବେ ସେଇ ସାରଣୀରେ ବିଭିନ୍ନ ପ୍ରକାର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇଛି ଏବଂ ସେଇ ସଂଖ୍ୟାର ନାମ କିପରି ପଢ଼ିବା ସେଗୁଡ଼ିକ ଲେଖାଯାଇଛି। ତୁମେ ମଧ୍ୟ ଦେଖିଲେ ସେଗୁଡ଼ିକୁ ଜାଣିପାରିବ। ଏଇଠି ଆମେ ଦୁଇଟି ଉଦାହରଣ ନେଲେ। ତୁମେ ମଧ୍ୟ ତୁମ ବହିରେ ଏଇଭଳି ବିଭିନ୍ନ ପ୍ରକାର ସଂଖ୍ୟା ଦିଆଯାଇଛି। ଏହି ସାରଣୀଟିକୁ ଦେଖ, କେତେ ଲେଖାଯାଇଛି। ପ୍ରଥମେ ସଂଖ୍ୟାର ନାମ 1 ଲକ୍ଷ 2 ଅୟୁତ 3456 ସଂଖ୍ୟାର ନାମ ହେଲା। ଆମେ କିପରି ପଢ଼ିବା? 1,23,456। ସେହିପରି ଦ୍ୱିତୀୟ ସଂଖ୍ୟାଟିକୁ ଦେଖ, 6 ଅଙ୍କ ବିଶିଷ୍ଟ 3,00,657। କିନ୍ତୁ ପଢ଼ିବାଟା କିପରି? 3,00,657, କାରଣ ଏଠାରେ ଅୟୁତ ଜାଗାରେ ଏବଂ ହଜାର ଜାଗାରେ ଶୂନ ଅଛି। ତେଣୁ ସଂଖ୍ୟା ନାମ ଏବଂ ପଢ଼ିବାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଏହି ସାରଣୀଟିକୁ ଦେଖିଲେ ତୁମେ ଲକ୍ଷ୍ୟ କଲେ ଜାଣିପାରିବ ସଂଖ୍ୟା ଗୁଡ଼ିକର ନାମ ଏବଂ କିପରି ପଢ଼ିବା ତୁମେ ମଧ୍ୟ ବ୍ୟବହାର କଲେ ଜାଣିପାରିବ। ବର୍ତ୍ତମାନ ଦେଖ, ତୁମେ ପିଲାମାନେ ଦୈନନ୍ଦିନ ଜୀବନରେ ଏଇଭଳିଆ 6 ଅଙ୍କ ବିଶିଷ୍ଟ କେଉଁ ସ୍ଥାନରେ ବ୍ୟବହାର କରାଯାଏ ତୁମେ ମନେ ପକାଇଛ? ମନେ ପକାଅ, ଦେଖିବ ତୁମେ ନିଶ୍ଚୟ ଜାଣିପାରିବ। ତୁମେ ବ୍ୟବହାର କରୁଥିବା ପୋଷ୍ଟ କାର୍ଡ଼, ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ଚିଠିଟିଏ ଲେଖୁଛନ୍ତି, ସେଇ ପୋଷ୍ଟ କାର୍ଡ଼ରେ ଆମେ ଚିଠିଟିଏ ଲେଖି ସାରିଲା ପରେ ଆମେ ପ୍ରତ୍ୟେକ ଠିକଣାଟିଏ ଦେଉଛନ୍ତି କେଉଁ ଜାଗାକୁ ପଠାଇବା। ସେଇ ଠିକଣା ଲେଖିଲା ବେଳେ ଗୋଟେ ପିନ୍ ନମ୍ବର ଆସିଥାଏ, ପିନ୍ କୋଡ଼୍। ସେଇ ପିନ୍ କୋଡ଼୍ରେ ଥିବ ଘର ଗୁଡ଼ିକ ଯେତେବେଳେ ଗଣିବ, ସେଇ ଘର ଗୁଡ଼ିକ ହେଇଥିବ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଏଠାରେ ଲେଖା ହେଇଛି 751012। ଏଇଟା ହେଉଛି ଭୁବନେଶ୍ୱର ନୟାପଲ୍ଲୀର ପିନ୍କୋଡ଼୍। ସେପରି ତୁମେ ଯେଉଁ ଜିଲ୍ଲାରେ ଅଛ ବା ଯେଉଁ ସ୍ଥାନରେ ଅଛ, ସେଇ ପିନ୍କୋଡ଼୍ କେତେ ତୁମ ଘରେ ତୁମ ବାପା ମାଆଙ୍କୁ କିମ୍ବା ଶିକ୍ଷକଙ୍କୁ ପଚାରି ତୁମେ ସେଇ ପିନ୍କୋଡ଼୍ଟି ତୁମର ଖାତାରେ ଲେଖିବ। ତାପରେ ଦେଖ, ବର୍ତ୍ତମାନ ଏଇ ଚିଠିଟି ଏଇଟା ଦେଖ, ଏଇ କାର୍ଡ଼ଟିକୁ ଲକ୍ଷ୍ୟ କର। ଏଇଟା ହେଉଛି ଇନଲ୍ୟାଣ୍ଡ ଲେଟର, ଅନ୍ତର୍ଦେଶୀୟ ପତ୍ର। ଏଇ ଅନ୍ତର୍ଦେଶୀୟ ପତ୍ରଟିକୁ ଲକ୍ଷ୍ୟ କର। ସେ ଅନ୍ତର୍ଦେଶୀୟ ପତ୍ରରେ ମଧ୍ୟ ଆମେ ଚିଠି ଲେଖି ପଠାଉଛନ୍ତି। ସେଠାରେ ମଧ୍ୟ ଯେଉଁ ପିନ୍କୋଡ଼୍ ଅଛି, ପିନ୍କୋଡ଼୍ ପାଇଁ ଯେଉଁ ଘର ଗୁଡ଼ିକ ଅଛି, 6ଟି ଘର ଅଛି। ସେଇ 6ଟି ଘର ଅର୍ଥ 6ଟି ଅଙ୍କ ଲେଖିବା, ଅର୍ଥାତ୍ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତୁମେ ତୁମ ଘରେ ତୁମ ବାପା ମାଆଙ୍କୁ ବୁଝି ମଧ୍ୟ ଏଇଭଳିଆ କେତେ ଅଙ୍କ ବିଶିଷ୍ଟ ବା ପିନ୍କୋଡ଼୍ କ'ଣ ତୁମ ଅଞ୍ଚଳର, ତାକୁ ମଧ୍ୟ ତୁମେ ନିଜ ଖାତାରେ ଲେଖିବ। ବର୍ତ୍ତମାନ ଆଜି ଆମେ କ'ଣ କ'ଣ ଜାଣିଲେ ଟିକେ ମନେ ପକାଇବା। ପିଲାମାନେ, ତୁମେ ପ୍ରଥମେ ପୂର୍ବ ଭାଗରେ ଯାହା ପଢ଼ିଥିଲେ ତାକୁ ମନେ ପକାଇଲେ। ତାପରେ ସୁରମା କୁକୁଡ଼ା ଫାର୍ମ ଯାଇଛି, ଅଣ୍ଡା ହିସାବ କରିଛି। ଟ୍ରକ୍ରେ ଯାଉଥିବା ଅଣ୍ଡା ଗୁଡ଼ିକୁ କିପରି ହିସାବ କଲା? ପ୍ରତ୍ୟେକ ଟ୍ରକ୍ରେ 1 ଅୟୁତ ଲେଖାଏଁ ଅଣ୍ଡା ଯାଏ। 10 ଟ୍ରକ୍, ଗତ ରବିବାରେ 10ଟି ଟ୍ରକ୍ ଯାଇଛି। ତେଣୁ ସେଇ 10ଟି ଟ୍ରକ୍ରେ କେତୋଟି ଅଣ୍ଡା ଯାଇଛି? 10ଟି ଟ୍ରକ୍ରେ ଅର୍ଥାତ୍ 10 ଅୟୁତ। ସେଇ 10 ଅୟୁତକୁ ଆମେ କ'ଣ କହିଲେ? 1 ଲକ୍ଷ। କାରଣ ସୁରମା ଜାଣିନି 10 ଅୟୁତକୁ କ'ଣ କୁହାଯାଏ। ସେ ବାପାଙ୍କୁ ପଚାରିଲା ପରେ ବାପା କହିଛନ୍ତି 10 ଅୟୁତ ହେଉଛି 1 ଲକ୍ଷ। ସେ 1 ଲକ୍ଷ ଆମେ କ'ଣ ଜାଣିଲେ? 1 ଲକ୍ଷଟି ହେଉଛି ପ୍ରଥମ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ତାକୁ କହିଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଇ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିପରି ପାଇଲେ ନା, ଯେତେବେଳେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ବା 1 ମିଶାଇଲେ ଆମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲେ। ଯେପରି 9 ଅୟୁତ 9,999, ସେଥିରେ 1 ଯୋଗ କଲେ ଆମେ ପାଇଲେ କେତେ? 1 ଲକ୍ଷ, ବା ତାକୁ ଆମେ କହୁଛନ୍ତି 10 ଅୟୁତ। ତାପରେ ଆମେ କ'ଣ କଲେ? ବିଭିନ୍ନ ପ୍ରକାର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲେ। କିପରି ଗଠନ କଲେ ନା, 1 ଲକ୍ଷରେ 1 ଯୋଗ କଲା ପରେ 1,00,001 ପାଇଲେ। ତାପରେ 1,00,001ରେ 1 ଯୋଗ କଲା ପରେ 1,00,002 ପାଇଲେ। 1,00,002ରେ 1 ଯୋଗ କଲା ପରେ 1,00,003 ପାଇଲେ। ଏହିପରି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ପାଇଲେ? ଶେଷରେ ଆମେ ପାଇଲେ 1 1 ଯୋଗ କଲା ପରେ ପାଇବ କେତେ? 9,09,09,999। ସେଇ ସଂଖ୍ୟାଟି ହେଉଛି ସବୁଠାରୁ ବଡ଼ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବା ବୃହତ୍ତମ ସଂଖ୍ୟା ଆମେ କହିଲେ। ତାପରେ ଆମେ ପିଲାମାନେ କ'ଣ ଜାଣିଲେ? ସେଇ ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲେ, ସେଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିଲେ, ସଂଖ୍ୟାର ନାମ ଏବଂ କିପରି ପଢ଼ିବା ସେଗୁଡ଼ିକୁ ମଧ୍ୟ ଲେଖିଲେ। ଗୋଟିଏ ଉଦାହରଣ ଆମେ ଦୁଇଟି ନେଲେ। ଦୁଇଟି ଉଦାହରଣରେ ଗୋଟିଏ ଉଦାହରଣ ଆମେ କ'ଣ ନେଇଥିଲେ ମନେ ପକା। ତୁମେ ମଧ୍ୟ ଗୋଟିଏ ସଂଖ୍ୟା ଲେଖିବ, 6 ଅଙ୍କ ବିଶିଷ୍ଟ ସଂଖ୍ୟା, କି ତାର ନାମ କ'ଣ ଏବଂ କିପରି ପଢ଼ିବା। ଯଦି ଗୋଟିଏ ସଂଖ୍ୟା ଆମେ ଲେଖିଛନ୍ତି 1,02,03,425, ସେଇ ସଂଖ୍ୟାଟି କେତେ ହେବ? ଯେତେବେଳେ ପଢ଼ିବା 1,23,458। ଅର୍ଥାତ୍ ଆମର ଅୟୁତ ସଂଖ୍ୟାଟି ବା ଅୟୁତ ଘରଟି ଲୋପ ପାଇ ହଜାର ସହିତ ମିଶିଯାଉଛି। ତୁମେ ଆଗକୁ ମଧ୍ୟ ବିଭିନ୍ନ ସଂଖ୍ୟା ଗଠନ କଲାବେଳେ କିପରି ପଢ଼ିବା ଆହୁରି ମଧ୍ୟ ଜାଣିବା। ତେଣୁ ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଅଧିକା କିଛି ଜାଣିବା। ଧନ୍ୟବାଦ।